ସେପଟେ ଦୁଇ ଲୁଟେରା ନଣ୍ଡା ଏବଂ ନାଲୁକୁ ଗିରଫ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଅସ୍ତରଙ୍ଗ ଅଞ୍ଚଳରେ ଡକାୟତି କରି ପ୍ରଥମେ 2003ରେ ଜେଲ୍ ଯାଇଥିଲେ ଏହି ଦୁଇ ଜଣ। ଏମାନଙ୍କ ନାଁରେ ରାଜ୍ୟର ବିଭିନ୍ନ ଥାନାରେ ମାମଲା ରହିଛି। ଜେଲ୍ରୁ ଜାମିନରେ ଆସି ଏମାନେ ବନ୍ଧୁକ ମୁନରେ ଲୁଟ୍ କରୁଥିଲେ। ଯେଉଁ ଘରୁ ଏମାନେ ଲୁଟ୍ କରୁଥିଲେ, ସେ ଘରର ଝିଅ ବୋହୂଙ୍କ ସହିତ ଦୁଷ୍କର୍ମ କରୁଥିଲେ ବୋଲି ପୋଲିସ କହିଛି। ସେମାନଙ୍କ ନିକଟରୁ ବହୁ ସୁନା ଅଳଙ୍କାର ଜବତ କରିଛି ପୋଲିସ।
70 ଗ୍ରାମ ଗୋଲ୍ଡ ଏବଂ 150 ଗ୍ରାମ ସିଲଭର ଅର୍ଣ୍ଣାମେଣ୍ଟ, ଗୋଟେ ହୋଣ୍ଡା ହର୍ନେଟ୍ ଏବଂ ଗୋଟେ ସ୍କୁଟି ମଧ୍ୟ ୟାଙ୍କ ଠାରୁ ରିକଭର କରାଯାଇଛି। ଏମାନଙ୍କୁ ରିମାଣ୍ଡରେ ନିଆଯାଇକି ଏମାନଙ୍କୁ ଅନ୍ୟ କେଉଁ କେସ୍ରେ ସାମିଲ ଅଛନ୍ତି ସେଟା ଆମେ ଦେଖିବୁ।